Hi friend, India versus West Indies ଚତୁର୍ଥ ଟି20 ମ୍ୟାଚ୍ରେ ଇଣ୍ଡିଆ 59 ରନ୍ରେ ବିଜୟ ହାସଲ କରିଛି। ଚତୁର୍ଥ ଟି20 ବିଜୟ ସହିତ ଇଣ୍ଡିଆ 5 ଟିକିଆ ଟି20 ମ୍ୟାଚ୍ରୁ 3-1ରେ ବିଜୟ ହାସଲ କରିଛି। ଏହି ସିରିଜ୍ ଇଣ୍ଡିଆ ଅଲରେଡ଼ି ଜିତି ଯାଇଛି, ହେଲେ ଫର୍ମାଲିଟି ପାଇଁ ଏହି ଲାଷ୍ଟ ମ୍ୟାଚ୍ ବାକି ଅଛି। ଆଉ ଏହି ଲାଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଚେୟାରରେ ବସିଥିବା ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବେ ବୋଲି ଜଣାଯାଇଛି। କେଉଁ ଯୁବ ପ୍ଲେୟାରଙ୍କୁ ସୁଯୋଗ ମିଳିବ ତାହା କହିବା ସହିତ ଇଣ୍ଡିଆ ଟିମ୍ର ପ୍ଲେଇଂ 11 ପଞ୍ଚମ ଟି20 ମ୍ୟାଚ୍ରେ କ'ଣ ରହିବ ତାହା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ରୋହିତ ଶର୍ମା ଟିମ୍ର କ୍ୟାପ୍ଟେନ୍ ରହିବେ। ଇଶାନ କିଶାନ ସୂର୍ଯ୍ୟକୁମାର ଯାଦବଙ୍କ ଜାଗାରେ ଖେଳିବେ, ଓପନିଂ କରିବେ। ଶ୍ରେୟସ ଆୟରକୁ ଏହି ମ୍ୟାଚ୍ରେ ସୁଯୋଗ ମିଳିବ। ତା ସହିତ ଦୀପକ ହୁଡ଼ା ପୁଣି ଥରେ ଖେଳିବେ। ସଞ୍ଜୁ ସାମସନ ପୁଣି ଥରେ ଟିମ୍ରେ ରହିବେ। ତା ସହିତ ଦିନେଶ କାର୍ତିକ ପୁଣି ଥରେ ସୁଯୋଗ ପାଇବେ। ଚତୁର୍ଥ ଟି20 ମ୍ୟାଚ୍ରେ ହିରୋ ସାଜିଥିବା ଅକ୍ଷର ପଟେଲ ପୁଣି ଥରେ ଟିମ୍ରେ ରହିବେ। ତାଙ୍କ ସହିତ ଭୁବନେଶ୍ୱର କୁମାର ରହିବେ। କୁଲଦୀପ ଯାଦବ ପୁଣି ଥରେ ଦଳକୁ ଫେରିବେ। ଅର୍ଶଦୀପ ସିଂ ପୁଣି ତାଙ୍କ ସ୍ଥାନ ବଜାୟ ରଖିଛନ୍ତି ସେହି ସ୍ଥାନରେ। ଆବେଶ ଖାନଙ୍କୁ ପୁଣି ଥରେ ରୋହିତ ଶର୍ମା ସୁଯୋଗ ଦେବେ, କାରଣ ଆବେଶ ଖାନ ଟି20 ୱାର୍ଲଡ କପ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ଆପଣଙ୍କ ମତରେ ଏଇ ଟିମ୍ କ'ଣ ଲାଗୁଛି ଆପଣଙ୍କୁ, ପ୍ଲିଜ୍ କମେଣ୍ଟ କରି।